କମିଶନରେଟ ପୋଲିସ ପାଳୁଛି 15ତମ ପ୍ରତିଷ୍ଠା ଦିବସ। କଟକରେ ଅନୁଷ୍ଠିତ ହୋଇଛି ଏକ ମିନି ଗଣଦୌଡ଼। ବକ୍ସିବଜାର ପୋଲିସ ଗ୍ରାଉଣ୍ଡରୁ ଆରମ୍ଭ ହୋଇ ଇଣ୍ଡୋର ଷ୍ଟାଡିୟମରେ ଶେଷ ହେବ ଏହି ମିନି ମାରାଥନ। ମିନି ମାରାଥନକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାରବାଟୀ ବାଙ୍କି ଓ କଟକ ଚୌଦ୍ୱାର ବିଧାୟକ ସମୂହ, ପୋଲିସ କମିଶନର ଓ ଡିସିପି ଉପସ୍ଥିତ ଥିଲେ। ଏହି ମିନି ମାରାଥନରେ ବିଭିନ୍ନ ସାହି ବସ୍ତିର ପିଲାମାନଙ୍କ ସହ ଦୌଡ଼ିଥିଲେ ସହରର ବିଭିନ୍ନ ଥାନାର ଥାନା ଅଧିକାରୀ। ଆମ ପୋଲିସ ଆମ ସୁରକ୍ଷା ସ୍ଲୋଗାନରେ ଗତ 15 ବର୍ଷ ତଳେ ଆରମ୍ଭ ହୋଇଥିବା କମିଶନରେଟ ପୋଲିସ ବହୁ ଘାତ ପ୍ରତିଘାତ ମଧ୍ୟରେ ଲୋକଙ୍କୁ ସେବା ଯୋଗାଇ ଦେଇଛନ୍ତି। କମିଶନରେଟ ପୋଲିସ ପ୍ରତିଷ୍ଠା ଦିବସ ସହ ରାଜ୍ୟବାସୀଙ୍କ ହକି ବିଶ୍ୱକପ୍ ଫିଭର ନେଇ ଆଇ ଲଭ୍ ହକିର ବାର୍ତ୍ତା ନେଇ କମିଶନରେଟ ପୋଲିସ ସହ ଦୌଡ଼ିଥିଲା ପୁରା କଟକ। ସାମାଜିକ ଦାୟିତ୍ୱ ସହ ଲୋକଙ୍କ ସେବା ଓ ସୁରକ୍ଷା ଆମର କର୍ତ୍ତବ୍ୟ ବୋଲି କହିଛନ୍ତି ପୋଲିସ କମିଶନର।
15 ବର୍ଷ ତଳେ ପୋଲିସ କମିଶନରେଟ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ ସୃଷ୍ଟି ହୋଇଥିଲା କଟକ ଭୁବନେଶ୍ୱର ଦ୍ୱୈତ ନଗରୀକୁ ନେଇ, ଆଉ ଆଜି ଆମେ ତାର 15 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସେହି ଅବସରରେ ଆଇ ଲଭ୍ ହକି ମାରାଥନ ବା ମିନି ଗଣଦୌଡ଼ ଆଜି ଏଠି ଅନୁଷ୍ଠିତ ହେଇଥିଲା। ଦୁଇଟା ବାର୍ତ୍ତା ଦେବାକୁ, ଯେତେବେଳେ ହକି ବିଶ୍ୱକପ୍ ଆମେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜନ କରୁଛୁ, କଟକରେ ତାର ଇନାଗୁରେସନ୍ 11 ତାରିଖରେ ହେବ, ଭୁବନେଶ୍ୱରରେ ହକି ଚାଲିବ ବିଶ୍ୱକପ୍। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏ ଗଣଦୌଡ଼ର ଆୟୋଜନ କରିଥିଲୁ। ପୁଲିସ କମିଶନରେଟ ଦୀର୍ଘ 15 ବର୍ଷ ଧରି ସେବା ଦେଇ ଆସୁଛି। ଯଦି ଆପଣ ଦେଖିବେ ଯେ ଅର୍ବାନ ପୁଲିସିଂ ଯେଉଁ ରହିଛି, ଅର୍ବାନ ପୁଲିସିଂ ମୋର ଫୋକସ୍ ପୁଲିସିଂ, ତାକୁ ଆଖି ଆଗରେ ରଖି এই କମିଶନରେଟ ସୃଷ୍ଟି ହେଇଥିଲା। ଆଜି ଦେଖନ୍ତୁ, କମିଶନରେଟର 50 ଥାନା ହେଇସାରିଲାଣି, ବେଶ ପରିବ୍ୟାପ୍ତ କମିଶନରେଟ। ଏଠି ଯେଉଁ ରେସ୍ପନ୍ସ ମେକାନିଜମକୁ ସବୁବେଳେ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ କମିଶନରେଟ ପୋଲିସର 15 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ରେଜିଂ ଡେ ଆସନ୍ତାକାଲି ପାଳନ କରାଯିବ, ତାକୁ ଆଖି ଆଗରେ ରଖି ଆଜି ଏ ମିନି ଗଣଦୌଡ଼ର ଆୟୋଜନ କରାଯାଇଥିଲା।
ପୋଲିସ ଆଡମିନିଷ୍ଟ୍ରେସନ, କମିଶନରେଟ ପୋଲିସ, CP, ମୁଁ ଦୁଇ ଜଣ ଯାକ ଦୁଇ ବନ୍ଧୁ, ଆମେ ସାଙ୍ଗ ହେଇକି ଚାଲିଛୁ ପୁରା 15 ବର୍ଷ ପୋଲିସ କମିଶନରେଟ ପୁରିଲା। ମୁଁ ବି ବହୁତ ଦ୍ୱନ୍ଦ୍ୱରେ ଥିଲି, ବହୁତ ପ୍ରତିବାଦ, ଘାତ ପ୍ରତିଘାତ ଥିଲା, ପୋଲିସ କମିଶନ ସିଷ୍ଟମ କେମିତି ଚାଲିବ। 15 ବର୍ଷ ପରେ ସେମାନେ ପ୍ରମାଣିତ କରିଛନ୍ତି ପୋଲିସ କମିଶନ ସିଷ୍ଟମର କ୍ରେଡିଟ୍ କ'ଣ, ଗୌରବ କ'ଣ, ତ୍ୟାଗ କ'ଣ, ବଳିଦାନ କ'ଣ। କରୋନାରେ ଆମେ ପ୍ରମାଣିତ କରିଦେଇଥିଲୁ। କେତେ କେହି 20ରୁ 30 ଲୋକ କମିଶନରେଟ ପୋଲିସ ଭିତରେ ଜୀବନ ଦେଇଛନ୍ତି କରୋନାରେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଳି ଟିଭି।